ଏହି ଚାରୋଟି ରାଶିର ପୁଅଙ୍କୁ ପାଇବା ପାଇଁ ସୁନ୍ଦରୀ ଝିଅମାନେ ପାଗଳ ହୁଅନ୍ତି। କଳେ ବଳେ କୌଶଳେ ଏମାନଙ୍କୁ ଜୀବନ ସାଥୀ ରୂପେ ପାଇବାକୁ ଚାହିଁଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏଭଳି ଏକ ଜୀବନସାଥୀ କାମନା କରିଥାଏ, ଯିଏ ତାଙ୍କୁ ସବୁଠୁ ଅଧିକ ଭଲ ପାଉଥିବେ। ହେଲେ ପ୍ରତ୍ୟେକଙ୍କୁ ନିଜ ଇଚ୍ଛା ଅନୁସାରେ ଜୀବନସାଥୀ ମିଳିନଥାନ୍ତି। ସେଥିପାଇଁ କୁହାଯାଏ, ଭାଗ୍ୟରେ ଥିଲେ ଉତ୍ତମ ଜୀବନସାଥୀ ମିଳିଥାଏ। ତେବେ ବ୍ୟକ୍ତିଙ୍କ ରାଶିରୁ ତାଙ୍କ ବିଷୟରେ ଅନେକ କିଛି ଜଣାପଡ଼ିଯାଏ। ଆଜି ଆମେ ଆପଣଙ୍କୁ ଏଭଳି କିଛି ପୁଅମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ପାଇବା ପାଇଁ ଝିଅମାନେ ପାଗଳ ହୋଇଥାନ୍ତି। ପ୍ରଥମରେ ମିଥୁନ ରାଶି। ଏହି ରାଶିର ପୁଅମାନଙ୍କ ପ୍ରତି ଝିଅମାନେ ଖୁବ୍ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଏହି ପୁଅମାନେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏହା ସହିତ ଝିଅମାନଙ୍କ ହୃଦୟ ଅତ୍ୟନ୍ତ କୋମଳ ହୋଇଥାଏ। ଝିଅମାନଙ୍କ ସହିତ କିପରି କଥାବାର୍ତ୍ତା କରିବା ଉଚିତ ଏବଂ କିପରି ବ୍ୟବହାର କରିବା ଉଚିତ, ତାହା ସେମାନଙ୍କୁ ଖୁବ୍ ଭଲ ଭାବେ ଜଣାଥାଏ। ଏମାନେ ଝିଅମାନଙ୍କ ମନ କଥାକୁ ସହଜରେ ପଢ଼ିପାରନ୍ତି। ମିଥୁନ ରାଶି ପୁଅମାନଙ୍କ ଏହି ଗୁଣ ଯୋଗୁଁ ଝିଅମାନେ ଏମାନଙ୍କୁ ପାଇବା ନିମନ୍ତେ ସର୍ବଦା ଚାହିଁଥାନ୍ତି। ଦ୍ୱିତୀୟରେ ସିଂହ ରାଶି। ଏହି ରାଶିର ପୁଅମାନେ ପ୍ରେମ ସମ୍ପର୍କକୁ ଅତ୍ୟଧିକ ଗୁରୁତ୍ୱ ପ୍ରଦାନ କରନ୍ତି। ଏମାନେ ମଧ୍ୟ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଏହି ରାଶିର ପୁଅ ବହୁତ ପ୍ରତିଭାସମ୍ପନ୍ନ ମଧ୍ୟ ହୋଇଥାନ୍ତି। କେଉଁ ଝିଅକୁ କିଭଳି ଆକର୍ଷିତ କରିବେ, ତାହା ଏମାନଙ୍କୁ ଖୁବ୍ ଭଲ ଭାବେ ଜଣାଥାଏ। ସିଂହ ରାଶି ପୁଅଙ୍କ ଏହି ଗୁଣ ଯୋଗୁଁ ଝିଅମାନେ ଏମାନଙ୍କ ପ୍ରତି ଖୁବ୍ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ତୃତୀୟରେ ତୁଳା ରାଶି। ଏହି ରାଶିର ପୁଅମାନଙ୍କ ଆଖିରେ ଏକ ଅଲଗା ପ୍ରକାରର ଚମକ ରହିଥାଏ। ଏମାନେ ସବୁ ପ୍ରକାରର ସମ୍ପର୍କକୁ ବହୁତ ଗମ୍ଭୀରତା ସହ ନେଇଥାନ୍ତି। ଏହି ରାଶିର ପୁଅଙ୍କ ମଧ୍ୟରେ ଗୋଟିଏ ସମୟରେ ବି ଭିନ୍ନ ଭିନ୍ନ ଚରିତ୍ର ଦେଖିବାକୁ ମିଳିଥାଏ। ଏମାନେ ଯେକୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଭାବି ଚିନ୍ତି କରିଥାନ୍ତି। ଏମାନଙ୍କର ଏହିସବୁ ଗୁଣ ଯୋଗୁଁ ଝିଅମାନେ ଏମାନଙ୍କ ପ୍ରତି ଶୀଘ୍ର ଆକର୍ଷିତ ହୋଇଯାଆନ୍ତି ଏବଂ ଏମାନଙ୍କୁ ଯେକୌଣସି ଉପାୟରେ ହାସଲ କରିବା ନିମନ୍ତେ ଚେଷ୍ଟା ମଧ୍ୟ କରିଥାନ୍ତି। ଚତୁର୍ଥରେ ମକର ରାଶି। ଏହି ରାଶିର ପୁଅମାନେ ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାନ୍ତି। ମକର ରାଶିର ପୁଅଙ୍କ ମଧ୍ୟରେ ଅନ୍ୟମାନଙ୍କୁ ସହଜରେ ପ୍ରଭାବିତ କରିବାର କଳା ରହିଥାଏ। ଏମାନେ ବେଶ୍ ଖୁସ୍ ମିଜାଜ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଏହି ଗୁଣ ଯୋଗୁଁ ଝିଅମାନେ ମକର ରାଶିର ପୁଅଙ୍କ ପ୍ରତି ମଧ୍ୟ ଖୁବ୍ ଆକର୍ଷିତ ହୋଇଥାନ୍ତି ଏବଂ ଏମାନଙ୍କୁ ପାର୍ଟନର ରୂପେ ପାଇବାକୁ ଚାହିଁଥାନ୍ତି।